ରାୟଗଡ଼ା ଜିଲ୍ଲା ଗୁଡ଼ାରି ନିକଟସ୍ଥ ତୁମବୁଲୁପାଡୁ ଆମ୍ବତୋଟାରେ ଆଜି ଗୁଡ଼ାରି ଆଞ୍ଚଳିକ କୃଷକ ସଙ୍ଗଠନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ଆବାହକ ଶ୍ରୀ ରବି ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅଞ୍ଚଳରେ କୃଷି ଏବଂ କୃଷକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେପରି ସ୍ଥାନୀୟ କୃଷି ବିଭାଗ, ଲେମ୍ସ ଓ ମିଲ୍ ମାଲିକମାନେ ସହଯୋଗ କରିପାରିବେ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ବିଶେଷ କରି ବିହନ ସାର କ୍ରୟ ବେଳେ ଓ ଅମଳ ଧାନ କିପରି ସହଜରେ ଏବଂ ସୁବିଧାରେ ମଣ୍ଡିରେ ବିକ୍ରି ହୋଇପାରିବ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ମଣ୍ଡି ସମୟରେ ମିଲ୍ ମାଲିକଙ୍କର ଦାଦାଗିରି ବରଦାସ୍ତ କରାଯିବ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନେଇଥିଲେ ଚାଷୀ। କାର୍ଯ୍ୟକ୍ରମରେ ବ୍ଲକରୁ ଶହ ଶହ ଚାଷୀ ସାମିଲ ହୋଇଥିଲେ।
ଆଜ୍ଞା, ଆଜି ଚାଷୀମାନଙ୍କର ଯେଉଁ ବୈଠକ ହେଇଥିଲା, ଆର ମୂଳ ଲକ୍ଷ୍ୟଟା ଟିକେ କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ ନାଗେଶ୍ୱର ବଣିଆ। ମୁଁ ଏକ ଗୋଟେ କ୍ଷୁଦ୍ର ଚାଷୀ। ଚାଷୀମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ମିଲର୍ସ ମାନେ ଯେଉଁ ପ୍ରକାର ଗୁଡ଼ାରି ବ୍ଲକରେ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ କେମିତି ସେ ମିଲର୍ସ ମାନଙ୍କୁ ଲୋପ କରିବା ପାଇଁ, ସେମାନେ କେମିତି ମିଲର୍ସ ମାନେ ଚାଷୀମାନଙ୍କ ପାଖକୁ ନ ଯାଇକରି MD ଯେଉଁ ଧାନ ଚୟନ କରାଯିବ, ସେଇଟା ହିଁ ମିଲର୍ସ ମାନେ ଚୟନ କରିବେ ଏବଂ ମିଲର୍ସ ମାନେ ମାଣ୍ଡିକୁ ଆସିବେ, କିନ୍ତୁ MD ଯେଉଁଟା ଦେବ ସେମାନେ ଗ୍ରହଣ କରିବା ବାଧ୍ୟ। ଏବଂ ଯେଉଁ ଚାଷୀର ମନେକର ଗୁଡ଼ାରି ଏରିଆଟା ଗୋଟେ ତ ମାନେ ଆକାଶକୁ ଛୁଆଁ, ମାନେ ପାଣି ନଥାଉନୁ ଗୁଡ଼ାରିଟା ଚାଷ ହେଉଛି, ବର୍ଷାର ବି ଅଭାବ ଅଛି। ଯେଉଁ ଚାଷୀର ଖାଲ ଜମି, ସେ ଧାନ ଭଲ ରହୁଛି, ଆଉ ଯେଉଁ ଚାଷୀର ପାଣି ଅଭାବ, ତା ଧାନ ଟିକେ ଖରାପ ରହୁଛି। କିନ୍ତୁ ଏ ଆମର ଚାଷୀର ମୂଳ ଲକ୍ଷ୍ୟ, ସବୁ ଧାନ ଚାଷୀ ଭାଇମାନେ ଯେଉଁମାନେ ଚୟନ କରିବେ, ସେ ଧାନକୁ ମିଲର୍ସ ମାନେ ନେବାକୁ ବାଧ୍ୟ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ସାର୍, ଆଜି ଆପଣଙ୍କର ଯେଉଁ ଚାଷୀ ସଭା ହେଲା, ଏଥିରେ ମୁଖ୍ୟତଃ ଆମେ ଶୁଣୁ ସାର୍ ଯେ ଚାଷୀ ଯେତେବେଳେ ଧାନ ବିକ୍ରି କରେ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ, ଯେ ମାଣ୍ଡି ଅଛି କିନ୍ତୁ ମାଣ୍ଡିରେ ମଧ୍ୟ ଧାନ ବିକ୍ରି ହୋଇପାରେନି ବୋଲି ଏବେ ମୁଁ ଆପଣଙ୍କର ଯେଉଁ ସଭାରେ ଶୁଣୁଥିଲି। ଆ ଉପରେ ଆପଣ କ'ଣ ପଦକ୍ଷେପ ନେବେ? ଆପଣ ନାଁ କୁହନ୍ତୁ ସାର୍।
ଧନ୍ୟବାଦ। ଆମ ଚାଷୀ ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆମର ମିଡ଼ିଆ ଭାଇ ଭଉଣୀଙ୍କୁ ଧନ୍ୟବାଦ। ମୋ ନାଁ ହେଉଛି ନରହରି। ମୋର ହେଉଛି ଘର ବଲିଗୁଡ଼ା। ମୁଁ ହେଉଛି ଛୋଟ ଚାଷୀ। ଧାନ ଯେଉଁ ଅସୁବିଧା ହେଉଛି, ପ୍ରତ୍ୟେକ ମିଲର ବସ୍ତା ସୁଦ୍ଧା 150ରୁ 100 ଟଙ୍କା ଦେବାକୁ ବାଧ୍ୟ ବୋଲି କହୁଛନ୍ତି। ଯେଉଁ ଧାନ ଏଠି ଖରାପ ବୋଲି କହୁଛନ୍ତି, ଅନ୍ୟ ମିଲକୁ ଦେଲେ ଆରାମସେ ନେଉଛନ୍ତି। ଏ ପ୍ରକାର ଏଠି ଧାନ ଆଙ୍କେ ମନ୍ତୁଛନ୍ତି, କିଏ ପାଣିରେ ପକାଉଛନ୍ତି। ଏ ପ୍ରକାର ଅସୁବିଧା କରିକି ଏମାନେ ଏ ଚାଲଟା ଚଲେଇଛନ୍ତି। ସେଥିପାଇଁ ମିଲର୍ସ ହେଉଛି ଆମକୁ ଅନାବଶ୍ୟକ। ଆମର MD ଧାନ ଦେଖିବେ, MD ସହିତ ସୋସାଇଟି ସହିତ ଆମର ଧାନ ଦେଖାହେବ। ଆମର ଯେକୌଣସି ଏବେ ଚାଷୀ ଭାଇମାନଙ୍କର ଯେଉଁ ସଂଗଠନରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବେ ବଛା ହେବ। ବଛା ହେଲେ ସେମାନେ ଥିବେ ସେ ପାଖରେ। ମାଣ୍ଡି ପ୍ରତ୍ୟେକ ଜଣଙ୍କର ଯେଉଁ ପ୍ରକାର ସିରିଏଲ୍ ନମ୍ବରରେ ଯିବା କଥା, ସେ ପ୍ରକାର ଯିବ।
ଧନ୍ୟବାଦ ସାର୍। ପ୍ରଥମ କରି ଗୁଡ଼ାରି ଚାଷୀ ସଂଘ ଗୋଟେ ସଂଘ କଲେ, ସଂଘର ଆବଶ୍ୟକତା କ'ଣ ଥିଲା, କାହିଁକି ଆପଣ କରୁଛନ୍ତି, ଏଥିରେ କ'ଣ ଲାଭ ହେବ ଟିକେ କୁହନ୍ତୁ ସାର୍।
ନମସ୍କାର। ଯାହା ହଉ, ଧନ୍ୟବାଦ ମୁଁ ଆମ ସମସ୍ତ ଚାଷୀ ଭାଇମାନଙ୍କୁ ଦେବି। ବହୁତ ବର୍ଷ ପରେ ଆମେ ଆମର ଚାଷୀ ସଂଗଠନ ଗୁଡ଼ାରିରେ ଆରମ୍ଭ କରୁଛୁ, ଆଉ ଏଥିରେ ସବୁ ଚାଷୀ ଭାଇମାନଙ୍କ ସହଯୋଗ ମଧ୍ୟ ରହିଛି।
ଏ ଯେଉଁ ସଂଘ ଆପଣ କଲେ, ଆର ମୂଳ ଲକ୍ଷ୍ୟ କ'ଣ ସାର୍, କାହିଁକି କରୁଛନ୍ତି?
ଏହାର ମୂଳ ଲକ୍ଷ୍ୟ ହେଉଛି ଚାଷୀଙ୍କର ନ୍ୟାଯ୍ୟ ଦାବି, ମାନେ ବିହନ, ସାର ଆଉ ତାର ବିକ୍ରୟକରଣ, ଯେଉଁଠି ଚାଷୀ ସବୁବେଳେ ହଇରାଣ ହରକତ ହେଉଛନ୍ତି।
ଏ ଦ୍ୱାରା ଚାଷୀ କ'ଣ ଲାଭ ପାଇବ ସାର୍?
ଆମେ ସଂଘର ଦାବି ରହୁଛି ଯେ ଚାଷୀଙ୍କୁ ଠିକ୍ ବିହନ ଦିଆଯାଉ, ସାର ଠିକ୍ ସମୟରେ ଦିଆଯାଉ, ଆଉ ଅସୁବିଧା ନଥାନ ସାର ସମସ୍ତଙ୍କୁ ସମସ୍ତେ ପାଆନ୍ତୁ, ଆଉ ଧାନର ଯେଉଁ ଅବ୍ୟବସ୍ଥା ରହିଛି ମଣ୍ଡିରେ ବିକ୍ରି ପାଇଁ, ତାର ସୁଫଳ ହେଉ। ଏଇଟା ହେଉଛି ଆମ ସମସ୍ତଙ୍କର କାମନା।
ଧନ୍ୟବାଦ ସାର୍। ଆଜି ଗୁଡ଼ାରି ବ୍ଲକର ଗୋଟେ ଚାଷୀ ସଂଘର ସଭା ହେଇଥିଲା, ଏ ସଭାର ମୂଳ ଲକ୍ଷ୍ୟ କ'ଣ ଥିଲା, ଆପଣ ପରିଚୟ ପ୍ରଦାନ କରି କୁହନ୍ତୁ ସାର୍।
ମୋର ନାଁ ରବୀନ୍ଦ୍ର ପ୍ରସାଦ ଦାସ। ମୁଁ ଜଣେ ଛୋଟିଆ ଚାଷୀ ମାତ୍ର। ଜଣେ ଚାଷୀ ହିସାବରେ ମୁଁ ଏଠିକି ଆସିଛି। ତ ମୁଖ୍ୟତଃ ଆମ ଅଞ୍ଚଳରେ ଚାଷୀ ଭାଇମାନଙ୍କର ସାର, ଔଷଧ ଆଉ ବିହନ କୌଣସି ଦିଗରେ ଲୋକ ଠିକ୍ ଭାବରେ ପାଇପାରୁନାହାନ୍ତି, ଠିକ୍ ମାନର ବିହନ ବି ପାଇପାରୁନାହାନ୍ତି, ନମ୍ବର 1। ନମ୍ବର 2, ପ୍ରତ୍ୟେକ ଚାଷୀର ଯେଉଁ ଜଳସେଚନର ବ୍ୟବସ୍ଥା ସରକାରଙ୍କ ତରଫରୁ ଯେଉଁ ଡିଣ୍ଡିମ ପିଟା ହେଉଛି, ସେଇଟା ଆଜି ପର୍ଯ୍ୟନ୍ତ ସୁଫଳ ପାଇନାହାନ୍ତି ଆମର ଅଞ୍ଚଳବାସୀ, ଆମର ଚାଷୀ ଭାଇମାନେ। ତୃତୀୟତଃ, ଯାହା କଷ୍ଟ ପଡ଼ିକିରି ଆମେ ଅର୍ଜୁଛୁ ବା ଆଦାୟ କରୁଛୁ, ସେ ଆଦାୟକୁ ଠିକ୍ ଭାବରେ ବିକ୍ରି ବଟା ହେଇପାରୁନାହିଁ। ଏଇଟା ବଡ଼ ଦୁଃଖର କଥା। ତ ମୁଖ୍ୟତଃ ଲ୍ୟାମ୍ପସରେ ଯେଉଁ ବିକ୍ରି ବଟା ବ୍ୟବସ୍ଥା ହେଉଛି, ମିଲେଟ୍ସ ମାନଙ୍କର ଦାଦାଗିରି ରହିଛି। ତ ମୋର କହିବାର କଥା, ଆମର ଚାଷୀ ସମୂହଙ୍କର କହିବାର କଥା ଯେ ଏଠି କୌଣସି ମିଲେଟ୍ସ ମାନଙ୍କର ହେଜିମନି ଚାଲିବ ନାହିଁ। ଆମର ଅଞ୍ଚଳର ଯେଉଁ ଚାଷୀ ଭାଇମାନଙ୍କର ଦାଦାଗିରି ଚାଲିବ ଆଉ ଚାଷୀ ଭାଇମାନେ ଏହାର ବ୍ୟବସ୍ଥା ଠିକ୍ ଭାବରେ କରିବେ ଆଉ ବିକ୍ରି ବଟା ଠିକ୍ ଭାବରେ କରିବେ। ଏ ଉଦ୍ଦେଶ୍ୟ ଆମେ ନିଜ ବିଚାର କରିକିରି ଆଜି ଏ କାର୍ଯ୍ୟକ୍ରମଟାକୁ ରଖିଛୁ।
ଧନ୍ୟବାଦ।
ରାୟଗଡ଼ା ଗୁଡାରୀରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।